ମୟୂରଭଞ୍ଜରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି 5ଟି ସଚିବ। ବାରିପଦା ପାଲବଣରେ ଥିବା ପଣ୍ଡିତ ରଘୁନାଥ ମୁର୍ମୁଙ୍କ କୁଟୀରରେ ପହଞ୍ଚି ସ୍ମୃତିଚାରଣ କରିଛନ୍ତି ଭିକେ ପାଣ୍ଡିଆନ। ଏହା ପୂର୍ବରୁ ବାରିପଦା ଡିଏଏଚ୍ ଗସ୍ତ କରି ସ୍ୱାସ୍ଥ୍ୟ ବ୍ୟବସ୍ଥାର ସମୀକ୍ଷା କରିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ଏମ୍କେସି ହାଇସ୍କୁଲ ଗସ୍ତ କରି ଛାତ୍ରଛାତ୍ରୀଙ୍କ ସହିତ କଥା ହୋଇଛନ୍ତି ଭିକେ ପାଣ୍ଡିଆନ। ସ୍କୁଲ ପରିସର ବୁଲି ଦେଖିବା ସହ ଶ୍ରେଣୀଗୃହ, ଲ୍ୟାବ୍ ଓ ଅଡିଟୋରିୟମ ମଧ୍ୟ ବୁଲି ଦେଖିଛନ୍ତି। ଏହା ପୂର୍ବରୁ ବାଲିଡିହା ଡ୍ୟାମ୍ ସ୍ଥଳ ବୁଲିବା ସହ ବୁଢ଼ାବଳଙ୍ଗ ନଦୀର ରିଙ୍ଗ ରୋଡ୍ ବିକାଶ କାର୍ଯ୍ୟର ମଧ୍ୟ ସମୀକ୍ଷା କରିଛନ୍ତି 5ଟି ସଚିବ। ସକାଳୁ ଦ୍ୱାରଶୁଣୀ ଘାଟିରେ ପହଞ୍ଚି ସେଠାରେ ସ୍ଥିତି ଅନୁଧ୍ୟାନ କରିବା ପରେ ପହଞ୍ଚିଥିଲେ ବାରିପଦା ଜଗନ୍ନାଥ ମନ୍ଦିରରେ। ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ ଜଣାଇଥିଲେ ସେବାୟତ। 5ଟି ସଚିବ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ମନ୍ଦିର ଚାରିପାଖର ସୌନ୍ଦର୍ଯ୍ୟକରଣ କାମ ତଦାରଖ କରିଥିଲେ। ଏହାପରେ ବାରିପଦା ଷ୍ଟାଡିୟମ ଯାଇ ସେଠାରେ ସ୍ପୋର୍ଟସ ହଷ୍ଟେଲ ଛାତ୍ରଛାତ୍ରୀଙ୍କ ସହ ଜଳଖିଆ ଖାଇଥିଲେ, ଯାହାକୁ ନେଇ ଖୁସି ବ୍ୟକ୍ତ କରିଥିଲେ ଛାତ୍ରଛାତ୍ରୀମାନେ। ଗୁହାଳଡିହରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ସବାଇ ଘାସରୁ ପ୍ରସ୍ତୁତ ହେଉଥିବା ସାମଗ୍ରୀ ଦେଖିବାର କାର୍ଯ୍ୟକ୍ରମ ରହିଥିଲା। ଜିଲ୍ଲାର ବିକାଶ ସାଙ୍ଗକୁ ଭିତ୍ତିଭୂମିର ମଧ୍ୟ ବିକାଶ ହେବ। ଉନ୍ନୟନ କାର୍ଯ୍ୟକୁ ଗୁରୁତ୍ୱ ଦେଇ ଆସୁଛନ୍ତି ରାଜ୍ୟ ସରକାର। ତେଣୁ 5ଟି ସଚିବଙ୍କ ମୟୂରଭଞ୍ଜ ଗସ୍ତ ଜିଲ୍ଲାର ବିକାଶରେ ସହାୟକ ହେବ।
ଖୁସି ଆସିଛନ୍ତି, କାରଣ ଆମର ହଷ୍ଟେଲକୁ 5ଟି ସେକ୍ରେଟାରୀ ଆଜି ଆସିଛନ୍ତି ଆଉ ବହୁତ ଖୁସି ଆମେ ଅଛୁ। ଏମିତି ତ ଆମର ମୟୂରଭଞ୍ଜରେ ବହୁତ ମାନେ ଫୁଟବଲ ପ୍ରେମୀ ଅଛନ୍ତି, ହେଲେ ଫୁଟବଲ ଏକାଡେମୀ ହୁଅନ୍ତା ହେଲେ ଭଲ, ମାନେ ପିଲାମାନେ ଖେଳିବା ପାଇଁ ସୁଯୋଗ ପାଆନ୍ତି, ହେଲେ ଭଲ ହୁଅନ୍ତା ସେଇଟା।
5ଟି ସଚିବ ଆଉ ତେଣୁ ଆମେମାନେ ସମସ୍ତେ ବହୁତ ଉତ୍ସାହିତ। ଆଉ ବାରିପଦା ଏବଂ ମୟୂରଭଞ୍ଜର ବିଭିନ୍ନ ଜାଗାକୁ ସେ ପରିଦର୍ଶନ କରି ଆମର ଯାହା ଯାହା ଡେଭଲପମେଣ୍ଟ କାମ, ସେଇ ବିଷୟରେ ଆମେ ତାଙ୍କୁ
ମୟୂରଭଞ୍ଜବାସୀ ନିହାତି ବହୁତ ଉତ୍ସାହ ରହୁଛି। ମୟୂରଭଞ୍ଜବାସୀଙ୍କର ପାଣ୍ଡିଆନ ସାରଙ୍କର ଆସିବାଟା ବହୁତ ଖୁସି ଲାଗୁଛି ଏବଂ ମୟୂରଭଞ୍ଜର ପ୍ରତ୍ୟେକ କ୍ଷେତ୍ରରେ, ସ୍ପୋର୍ଟସ ଠାରୁ ଆରମ୍ଭ କରି ସବୁ କିଛି କ୍ଷେତ୍ରରେ ଆମକୁ ସରକାରଙ୍କର ସାହାଯ୍ୟ ଦରକାର କରୁଛି।
ମନ୍ଦିର ଡେଭଲପମେଣ୍ଟ ଚାହୁଁଛୁ, ମାନେ ସମୟାନୁବର୍ତ୍ତିତ ରହିବା ନିଶ୍ଚିତ ଆବଶ୍ୟକ। ସବୁଦିନ ଗୋଟେ ସମୟରେ ଆଳତି ହେଲେ ଭଲ। ମନ୍ଦିରର ଆଉ ଟିକେ ଉନ୍ନତି ହେଲେ ବହୁତ ଭଲ ହୁଅନ୍ତା। ପାଖାପାଖି ଯେତିକି ଅସୁନ୍ଦରିଆ ହେଇକି ରହିଛି ଆମ ମନ୍ଦିର ପାଖାପାଖି, ସେତିକି ଟିକେ ସୁନ୍ଦର ହେଲେ ବହୁତ ଭଲ ଲାଗନ୍ତା ଆହୁରି।
ମୟୂରଭଞ୍ଜର ଗୋଟେ ସୌଭାଗ୍ୟ ଯେ ତାଙ୍କର ପୂର୍ବତନ ଜିଲ୍ଲାପାଳ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କର 5ଟି ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ଆଜି ମୟୂରଭଞ୍ଜ ଗସ୍ତରେ ଆସିଛନ୍ତି। ଇଏ ଜଗନ୍ନାଥ ମନ୍ଦିରର ବିକାଶ ପାଇଁ ନିଶ୍ଚିତ ଭାବରେ ତାଙ୍କର ସୁଦୃଷ୍ଟି ପଡ଼ିବ ବୋଲି ମୁଁ ଆଶା କରୁଛି।
ଆମ ଚୈତ୍ର ପର୍ବଟା କେମିତି ଟିକେ ବିଶ୍ୱସ୍ତରରେ ଯେମିତି ଟିକେ ଆଉ ଟିକେ ହାଇଲାଇଟ୍ ହେଇପାରିବ, ସେ ବିଷୟରେ କହିଛୁ। ସେ ଆମକୁ ଏସ୍ୟୁର କରିଛନ୍ତି ଯେ ହଁ, ସେ ଏ ବିଷୟରେ ବୁଝିବେ ବୋଲି।
ହୋମିଓପାଥି କଲେଜ, ଆୟୁର୍ବେଦିକ କଲେଜ ସେ ସମ୍ପର୍କରେ ତାଙ୍କୁ ଜଣାଇଲୁ। ତାପରେ ଏଠି ଯୋଉ ୟୁନିଭର୍ସିଟି ହେଇଛି, ମେଡିକାଲ ୟୁନିଭର୍ସିଟି ହେଇଛି, ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ ୟୁନିଭର୍ସିଟି, ସେଥିରେ କାର୍ଡିଓଲୋଜି ଆଉ ନେଫ୍ରୋଲୋଜି ଏଇ ଦୁଇଟା ଅଲଗା ଡିପାର୍ଟମେଣ୍ଟ ତାକୁ କମ୍ପ୍ଲିଟ କରିବା ପାଇଁ ମଧ୍ୟ ଅନୁରୋଧ କଲୁ।
ମୁଁ ପାଣ୍ଡିଆନ ସାର୍ଙ୍କ ସହିତ ଦେଖା ହେଲୁ, ବହୁତ ବଢିଆ ସୁଯୋଗ ଥିଲା। ଆମ କଲେଜ ଛାତ୍ର ଜୀବନରେ ଆମେ ପାଣ୍ଡିଆନ ସାର୍ଙ୍କୁ ଦେଖା କଲୁ। ଆମର ଯେତିକି ଅସୁବିଧା ଆମେ ତାଙ୍କୁ କହିଲୁ ଯେ ଆମର କଲେଜରେ ଯୋଉ ଜାଗାର ଟିକେ ପ୍ରୋବ୍ଲେମ ରହୁଛି, ତା ବିଷୟରେ ଆମେ କହିଲୁ, କଲେଜର ଅଡିଟୋରିୟମ ବିଷୟରେ ଟିକେ କହିଲୁ। ତ ସାର୍ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଏ ସବୁ କାମକୁ ସେ କରିବେ।
ଏମିତି ସବୁ ପାଞ୍ଚ ଦଫା ଦାବି ନେଇକିନା ଆମେ ଆସିଥିଲୁ, ଦେଖା କଲୁ ଏବଂ ଆମ ସାଙ୍ଗରେ ପ୍ରାଞ୍ଜଳ ଭାବରେ ଟିକିନିଖି କଥା 5ଟି ସଚିବ କଥା ହେଲେ ଆଉ ଆଗାମୀ ଦିନରେ ବହୁତ ଜଲ୍ଦି ତୁରନ୍ତ କାର୍ଯ୍ୟକ୍ରମକୁ ଆଗକୁ ନେବା ବୋଲି କଥା ରଖିଲେ।